ବିଦ୍ୟାଳୟରେ କୁର୍ମି ବଟିକା ଖାଇ ଅସୁସ୍ଥ ହେଲେ ଛାତ୍ରଛାତ୍ରୀ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜିଉରା ବିଦ୍ୟାଳୟରେ। ଗତକାଲି ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କୁର୍ମି ବଟିକା ଖାଇଥିବା ବେଳେ ପର ମୁହୂର୍ତ୍ତରେ ପିଲାଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇ 12 ଜଣ ଛାତ୍ରଛାତ୍ରୀ ଆଡ଼ପଡ଼ା ମେଡିକାଲରେ ଆମ୍ବୁଲାନ୍ସ ଯୋଗେ ଭର୍ତ୍ତି ହେଲେ। ଆହୁରି ଅସୁସ୍ଥଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ ସ୍କୁଲ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଛନ୍ତି। ମେଡିକାଲର ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ମେଡିକାଲରେ ଏକ ଦିନ ରହିବାକୁ କୁହାଯାଇଛି। ସାନଖେମୁଣ୍ଡିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସକାଳୁ 9ଟା ପିଲା ଆସିଥିଲେ, ଏବେ ଆହୁରି 3 ଜଣ ନୂଆ ଆଡ଼ମିସନ୍ ନେଇଛନ୍ତି। ସେମାନେ ଡିୱର୍ମିଂ ଯେଉଁ ପ୍ରୋଗ୍ରାମ୍ ଥାଏ ଗଭର୍ଣ୍ଣମେଣ୍ଟର, ସେ ତରଫରୁ ଆଲବେଣ୍ଡାଜୋଲ୍ ଟ୍ୟାବଲେଟ୍ ନେଇଥିଲେ। ତ ଛୋଟ ରିଆକ୍ସନ୍ସ ହେଇଛି, ଯେମିତିକି କାହାର ହେଡ଼େକ୍ ହେଉଛି, ଟିକେ ଫିଭର୍ ଆଉ ରିଲିଂ ଅଫ୍ ହେଡ଼୍ ହେଉଛି। ଏଇସବୁ ଆକ୍ଚୁଆଲି ଛୋଟ ରିଆକ୍ସନ୍। ଯାହାର କୁର୍ମି ଲୋଡ଼ଟା ଅଧିକା ଥାଏ, ସେମାନଙ୍କର ଏମିତି ବେଳେବେଳେ ହୁଏ। ତ ଏଥିରେ କିଛି ଡରିବାର ନାହିଁ, ଆମେ ଭଲ ଏଇଠି ଟ୍ରିଟମେଣ୍ଟ କରୁଛୁ। ଯାହାର ଯାହା ଅସୁବିଧା ଅଛି, ଏବେ ସବୁ ପେସେଣ୍ଟ ମାନେ ଷ୍ଟେବଲ୍ ଅଛନ୍ତି।
ସେମାନଙ୍କର ଆଗାମୀ ପାଇଁ କ'ଣ ଆଉ କିଛି ଅସୁବିଧା ଅଛି?
ନା, ଆଗାମୀ ପାଇଁ ଆଉ କିଛି ଅସୁବିଧା ନାହିଁ। ଆଉ ଏଇ ଟ୍ୟାବଲେଟ୍ରୁ ମାନେ ରିଆକ୍ସନ୍ ହେବାଟା ବହୁତ ମାନେ ମିନିମମ୍। ତ ଯାହା ହେଇଛି, ଆମେ ସେଇ ହିସାବରେ ସେମାନଙ୍କ ସିମ୍ପଟୋମାଟିକ୍ ମ୍ୟାନେଜମେଣ୍ଟ ସବୁ କରୁଛୁ।
ସାର୍, ଆମର ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ଜୋରା, ମୁଁ ସହକାରୀ ଶିକ୍ଷକ। ସାର୍, ଗତକାଲି MDM ଦେଲା ପରେ 2ଟା ପରେ ଆମର ANM ଦିଦି, ଆଶା ଦିଦି ଆସିଲେ, ପିଲାମାନଙ୍କୁ କୁର୍ମି ଔଷଧ ଦେଲେ। ଆଡୋଜ ବାଇଲ ନା କ'ଣ ଗୋଟେ ଆଣି ଦେଲେ। ତାଙ୍କ ଔଷଧ ଖାଇଲା ପରେ ଦେଲେ ସମସ୍ତଙ୍କୁ। ପିଲାମାନେ ଖାଇଲେ, ସେମାନେ ଅଛନ୍ତି। 3:30 ବେଳକୁ 3ଟା ପିଲା ସାର୍ ମୁହଁ ବୁଲଉଛି ବୋଲି କହିଲେ ଆମକୁ। କହିଲେ ଆମେ ସାର୍ ମାନେ ଦିଦିମାନେ ତୁମେ ORS, glucose ପାଣି ସେମାନେ ଦେଲୁ। 4:30 ପର୍ଯ୍ୟନ୍ତ ଆମେ ରହିଲୁ। ଆମ HM ମଧ୍ୟ ଥିଲେ। ତାଙ୍କୁ ଉଠା ହେଲା, ତାଙ୍କ ପ୍ୟାରେଣ୍ଟସ୍ ଡାକିଲେ, ତାଙ୍କ ଘର ଛଡ଼ା ହେଲା, ସେଇଠି ହେଇଥିଲା। କିନ୍ତୁ ଆଜି ସକାଳ ମର୍ଣ୍ଣିଂ ପିଲା କିଛି କିଛି ପିଲା ବିସ୍କିଟ୍ ଖାଇ ଆସିଛନ୍ତି, କେତେ ଖାଇକି ଆସିନାହାନ୍ତି।
ମୋ ନାଁ ବିଦେଶୀ ସେଠୀ। ଆମର ଗାଁ ଜୋରା, ପଞ୍ଚାୟତ ଜୋରା, ଥାନା ପାଟପୁର। ମୁଁ ଆଶାରେ 15 ବର୍ଷ ହେଲା କାମ କରୁଛି। 2000
କ'ଣ ହେଇଥିଲା? ପିଲାମାନଙ୍କୁ ବଟିକା ଦେଇଥିଲେ ସବୁ ମେଡ଼ିକାଲରେ?
ନାଇଁ, ଆମର ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଥିଲା। ଇଏ ଆମର ରକ୍ତହୀନତାର ଦୂର ହେବା ପାଇଁ କୁର୍ମି ଟ୍ୟାବଲେଟ୍ ଔଷଧ ବଣ୍ଟନ କରିବ। ତାପରେ ଆମେ 22 ତାରିଖରେ 4ଟା କ୍ଲାସ୍ ଦେଇ ଦେଇଥିଲୁ। ଆଉ 1ରୁ 6 ପର୍ଯ୍ୟନ୍ତ କ୍ଲାସ୍ କାଲି ଦେଲୁ। ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ପିଲାମାନେ ଟ୍ୟାବଲେଟ୍ ଖୁଆଇଲୁ। କାଲି କିଛି ହେଲେନି। ଆଜି ସକାଳେ ସ୍କୁଲକୁ ଯାଇକିରି ଟିକେ ମୁଣ୍ଡ ବୁଲଉଛି ବୋଲି କହିଲେ।
ସନ୍ତୋଷ ସାହୁ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ସରକାରୀ ଉନ୍ନତି ପ୍ରାଥମିକ ଉଚ୍ଚ ବିଦ୍ୟାଳୟ।
କ'ଣ ହେଇଥିଲା ଆପଣ ଆଜି ସବୁ ମେଡ଼ିକାଲ ଆସିଥିଲ?
ବାନ୍ତି ଆଇରି ଭଲ ଲାଗୁନଥିଲା, ମୁଣ୍ଡ ବୁଲାଉଥିଲା।
କ'ଣ ଖାଇଥିଲ? କ'ଣ ସବୁ?
କାଲି ବଟିକା ସ୍କୁଲରେ
କୁର୍ମି ବଟିକା ଖାଇଥିଲ? ହଁ, ତ କେତେ ଟଙ୍କା ଲେଖା ବଟିକା ଖାଇଥିଲ?
ଗୋଟେ ଲେଖେ ଖଣ୍ଡି କରିଦେଲେ, ଖାଇଥିଲୁ।
କିଏ ଦେଇଥିଲେ ଆପଣ ସବୁ ବଟିକା?
ଆଶା। ଆଶା।
ସ୍କୁଲ ସାର୍ ମାନେ, ଆଶା ସବୁ ମିଶିକି ଥିଲେ, ଦେଇଥିଲେ?
ହଁ।
ତ କ'ଣ ଲାଗିଲା ଫାଷ୍ଟରେ?
ଫାଷ୍ଟରେ ବାନ୍ତି ଲାଗିଲା।
ବାନ୍ତି ଲାଗିଲା, ତାପରେ ମୁଣ୍ଡ ବୁଲେଇଗଲା ନା କ'ଣ?
ହଁ।
ତାପରେ ମୁଣ୍ଡ
କେବେ ମେଡ଼ିକାଲ ଆସିଥିଲେ ସବୁ?
ଆଜି।
କୋଉଠୁ ଆସିଥିଲ? ସ୍କୁଲରୁ ଆସିଥିଲ ନା ଘରୁ ଆସିଥିଲ ସବୁ?
ସ୍କୁଲ।
ସ୍କୁଲରୁ ଆସିଥିଲ?
ଘରୁ ସ୍କୁଲ।
ଏବେ ସବୁ ଭଲ ଲାଗୁଛି?
ହଁ।
ସମସ୍ତଙ୍କୁ ଭଲ ଲାଗୁଛି? କେତେ ଜଣ ସବୁ ପ୍ରାୟ ଏମିତି ହେଇଥିଲା?
9 ଜଣ।
9 ଜଣ।
ଗୋଟେ 10 ଜଣ।
10 ଜଣ।
10 ଜଣ ହେଇଥିଲା। କେତେ ଜଣ ଖାଇଥିଲ ବଟିକା? ପୁରା ସ୍କୁଲ ଖାଇଥିଲ ନା?
ହଁ, ସମସ୍ତେ, ଛୋଟ ବଡ଼ ନା, ସମସ୍ତେ।